ଆଜି ଆରଡ଼ି ଦର୍ଶନ, ଆଖଣ୍ଡଳମଣି ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ମୁଁ ଆସିପାରିନଥିଲି। ବହୁତ ଦିନରୁ ଆସିବାର ଯୋଜନା ଥିଲେ ବି ମୁଁ ବିଭିନ୍ନ କାରଣରୁ ଆସିପାରିନଥିଲି। ଆଜି ଆଖଣ୍ଡଳମଣିଙ୍କର ଦର୍ଶନ କରିଛି, ତାଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଥିଲି, ଆଶୀର୍ବାଦ ନେଇଛି। ଏବଂ ଆଜି ଗୋଟେ ମିଶ୍ରଣ ପର୍ବ ଖୁବ୍ କମ୍ ସମୟ ଭିତରେ ସେମାନେ ଏଠି ଅର୍ଗାନାଇଜ୍ କଲେ। ଆଶିଷ ଭାଇଙ୍କ ନେତୃତ୍ୱରେ, ଲଳିତ ଭାଇଙ୍କ ନେତୃତ୍ୱରେ, ବୁଲୁ ଭାଇଙ୍କ ନେତୃତ୍ୱରେ ଏଠି ଗୋଟେ ଆଜି ମିଶ୍ରଣ ପର୍ବ ହେଲା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆରଡ଼ିରେ ଶକ୍ତିଶାଳୀ ହେବ ଏବଂ ଏ ବିଶ୍ୱର ସବୁଠୁ ବଡ଼ ରାଜନୀତିକ ଦଳ ଯେଉଁଟା ଆରଡ଼ିରେ ଆହୁରି ମଜବୁତ ହେବ, ଶକ୍ତିଶାଳୀ ହେବ ଏବଂ ଆମେ ନିଶ୍ଚିତ ଯଶସ୍ୱୀ ହେବୁ। ଏବଂ ଆଗାମୀ ନିର୍ବାଚନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 10 ବର୍ଷର ସଫଳତା ଉପରେ ନିର୍ଭର କରି ସମସ୍ତେ ଏକାକାର ହେଇଛନ୍ତି, ତୃତୀୟ ଥର ତାଙ୍କୁ ପ୍ରଧାନମନ୍ତ୍ରୀ କରିବେ। ଓଡ଼ିଶାରେ ଭ୍ରଷ୍ଟ ଶାସନ ପରିବର୍ତ୍ତନ କରିବା ପାଇଁ ସମସ୍ତେ ବିଜେପିରେ ସାମିଲ ହେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନୀତି ଆଦର୍ଶ, ତାଙ୍କର ଯେଉଁ ଦେଶ ପ୍ରତି ଉତ୍ସର୍ଗୀକୃତ ଭାବରେ ଯେଉଁ କାମ କରୁଛନ୍ତି, ତାକୁ ଆମେ ଲକ୍ଷ୍ୟ ରଖିକି ଆମ ରାଜ୍ୟ ସଭାପତି, ଆମ ପ୍ରିୟ ନେତା ମନମୋହନ ଭାଇଙ୍କ ଦୃଢ଼ ନେତୃତ୍ୱ ପ୍ରତି ଆମେ ଆସ୍ଥା ରଖିକି ଆଜି ଭାରତୀୟ ଜନତା ପାର୍ଟିରେ ଆମେ ସାମିଲ ହେଲୁ। ଆମର ଆରଡ଼ି ନାନ୍ଦପୁର ସେବା ସମବାୟ ସମିତିର ସଭାପତି, ୱାର୍ଡ଼ ମେମ୍ବର, ଶତାଧିକ କର୍ମୀ ଆମର ସବୁ ଆଜି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ।
ଆମର ଉଦ୍ଦେଶ୍ୟ ରହିଲା, ମୂଳ ଉଦ୍ଦେଶ୍ୟ ଆରଡ଼ି ନାନ୍ଦପୁର ଦୁଇ ପଞ୍ଚାୟତର ମୁଁ ସୋସାଇଟି ପ୍ରେସିଡେଣ୍ଟ। ଲୋକଙ୍କର ପାଣି ଏବଂ ଇଲେକ୍ଟ୍ରିକ୍ ବହୁତ ଅସୁବିଧା ଅଛି। ଏଠି ଯିଏ ବିଧାୟକ ଅଛନ୍ତି, ଏଠି ଅନ୍ୟାଚାର ଅତ୍ୟାଚାର କରିଚାଲିଛନ୍ତି, ଲୋକଙ୍କର କିଛି ବୁଝିବାର ନାହିଁ। ଆମେ ଦୀର୍ଘ ଦିନ ବିଜେଡ଼ିରେ ଥିଲୁ, ଆମେ ଆଜି ବିଜେଡ଼ିକି ପରିତ୍ୟାଗ କରି ଆଜି ବିଜେପିରେ ସାମିଲ ହୋଇଛୁ, ନରେନ୍ଦ୍ର ମୋଦିଙ୍କ ଅନୁପ୍ରାଣିତ ହୋଇଛୁ। ଦୀର୍ଘ ଦିନ ଧରି ଆମର ଆଶା ଥିଲା ମନମୋହନ ଭାଇ କେତେବେଳେ ଆସିବେ, ମନମୋହନ ଭାଇଙ୍କ ସହିତ ଆମେ ମିଶିବୁ, ମିଶିକି କାମ କରିବୁ। ମନମୋହନ ଭାଇ ଜଣେ ଦୀର୍ଘ ନେତା ଆଉ କାର୍ଯ୍ୟ କରିବା ପାଇଁ ସେ ଆସିଛନ୍ତି। ତାଙ୍କ ହାତ ମୁଠାକୁ ଆମେ ଟାଣ କଲୁ। ବିଜେପି ଚାନ୍ଦବାଲିର ବହୁ ସଂଖ୍ୟାରେ ବିଜୟ ଲାଭ କରିବ। ଲୋକମାନେ ଦେଖୁଛନ୍ତି ବହୁ ମିଶ୍ରଣ ପର୍ବ ଚାଲିଛି। ସାଧାରଣ ଲୋକ ବର୍ତ୍ତମାନ ବହୁ ବ୍ୟସ୍ତ ହୋଇଗଲେଣି। ଯେଉଁ ବିଜେପି ବିଜେଡ଼ିର ଗୁଣ୍ଡାରାଜ ଚାଲିଛି, ତାର ବିକଳ୍ପ ପାଇଁ ଆମେ ବିଜେପିରେ ସାମିଲ ହୋଇଛୁ। ଆଜି ବିଜେପି ସହିତ ଜଡ଼ିତ ରହିବୁ ମନମୋହନ ସାମଲଙ୍କ ଅନୁପ୍ରାଣିତରେ। ଏବଂ ଆଗାମୀ ଦିନ ଏ ଆରଡ଼ି ପଞ୍ଚାୟତ ଦେଖିବ ବିଜେପି କ'ଣ କରିକି ଦେଖାଇବ। ବିଜେପି ଆଗକୁ ଯିବ, ପଞ୍ଚାୟତକୁ ଆଗକୁ ନେବ। ଯେତେ ସୁବିଧା ଅସୁବିଧା ଅଛି, ଯେତେ ଦୁର୍ନୀତି ଭ୍ରଷ୍ଟାଚାର ସେମାନେ କରିଛନ୍ତି, ତାର ବିରୁଦ୍ଧରେ ଆମର ଲଢ଼େଇ ହେବ, ନିଶ୍ଚିତ ଲଢ଼େଇ ହେବ।
କେତେ ସଂଖ୍ୟାରେ ମିଶିଲେ?
ଆଜି ପାଖାପାଖି ଆମେ 100ରୁ ଉର୍ଦ୍ଧ୍ୱ ପରିବାର ବିଜେଡ଼ି ଛାଡ଼ି ବିଜେପିରେ ଜଏନ୍ କରିଛନ୍ତି।